ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସମିତି କଟକ ଆନୁକୂଲ୍ୟରେ କଟକ କ୍ଲବ ଆନେକ୍ସ 1 କିଲ୍ଲାଫୋର୍ଟ ସମ୍ମିଳନୀ କକ୍ଷରେ କଲ୍ୟାଣ ସମିତିର ବାର୍ଷିକ ଉତ୍ସବ ତଥା ପାର୍ବଣ ଅବସରରେ ଏକ ବନ୍ଧୁମିଳନ ଆୟୋଜନ କରାଯାଇଛି। ଏହି ଉତ୍ସବରେ କ୍ଲବର ଅଧ୍ୟକ୍ଷ ଶ୍ରୀ ଭକ୍ତବଲ୍ଲଭ ଦାସ ସଭାପତିତ୍ୱ କରିଥିଲା। କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ବିଭୂତିଭୂଷଣ ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଶ୍ରୀ ସନ୍ତୋଷ ବିଶ୍ୱାଳ ଓ କୈଳାସ ଚନ୍ଦ୍ର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବିମଳ ପ୍ରସାଦ ଦାସ ମୁଖ୍ୟ ଅତିଥି, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଭା ସେ ପୋଲିସ ମହାନିର୍ଦ୍ଦେଶକ, ହୋମ ଗାର୍ଡ ଓ ଫାୟାର ସର୍ଭିସ, ଓଡ଼ିଶା କଟକ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ, ଚୌଦ୍ୱାର କଟକ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ତଥା ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଖିଲାରୀ ଇସିକେଶ ଜ୍ଞାନଦେଉ ଭା ସେ ଡି ଶିଳ୍ପୀ କଟକ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ ହୋଇଥିଲା। ତତ୍ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ତଥା ଜନମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ତଥା ସଂଗଠନ ସମ୍ପାଦକ ଦୀପ୍ତିରଞ୍ଜନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ଆମର ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସମିତି କଟକ ସଂଘର ସମ୍ପାଦକ ରୂପରେ କାର୍ଯ୍ୟ କରୁଅଛି। ପ୍ରତ୍ୟେକ ବର୍ଷ ଦୀର୍ଘ 8 ବର୍ଷ ହେଲାଣି ଆମର ଏଇ ଫଙ୍କସନ୍ଟି ପ୍ରତ୍ୟେକ ବର୍ଷ କରାଯାଏ। ତା ସହିତ ପାର୍ବଣ ବନ୍ଧୁମିଳନ, ଯେହେତୁ କଟକ ଗୋଟେ ଭାଇଚାରାର ସହର, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ସର୍ବସାଧାରଣଙ୍କ ପାଖରେ ଆମେ ଏଇ କରିଥାଉ, ଏଇ ପ୍ରୋଗ୍ରାମଟି କରିଥାଉ ଏବଂ ଏଥିରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଡାକିଥାଉ, ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଯେଉଁମାନଙ୍କ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ସେମାନେ ଦେଖେଇଛନ୍ତି, ସେମାନଙ୍କ ଆମେ ଏଠି ତାଙ୍କୁ ସମର୍ପିତ କରିଥାଉ। ଆଉ ବୟସ ନିର୍ବିଶେଷରେ ସମସ୍ତେ ଆପଣମାନେ ଜାଣୁଛନ୍ତି।
କାର୍ଯ୍ୟକ୍ରମ ଯେଉଁ କଲ୍ୟାଣ ସମିତି ଯେଉଁ କାର୍ଯ୍ୟକ୍ରମ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ କ'ଣ ଏ କଲ୍ୟାଣ ସମିତି, କେମିତି ଭାବରେ ଆପଣ ସେମାନଙ୍କୁ କଲ୍ୟାଣ କରୁଛନ୍ତି ଆପଣଙ୍କର ସଦସ୍ୟମାନେ?
ନା, ସଦସ୍ୟମାନେ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦାମାନଙ୍କୁ ମଧ୍ୟ କଲ୍ୟାଣ କରାଯାଉଛି। ଆମ ସେକ୍ରେଟାରୀ ଆପଣଙ୍କୁ ଶୁଣେଇବେ ତାଙ୍କ ଭାଷଣ ଶୁଣେଇଥିବେ। ଆମମାନେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ପ୍ଲାଣ୍ଟେସନ୍ କରୁଛୁ ଏନଭାରମେଣ୍ଟ ପାଇଁ ଏବଂ ସାଇବର କ୍ରାଇମ୍ ଉପରେ ସ୍କୁଲମାନଙ୍କରେ ଗୋଟେ ମିଟିଂ କରୁଛୁ ଏବଂ ଯେଉଁ ବେଶୀ ହୋମ୍ ଅଛି ସେଠି ମଧ୍ୟ ଯାଉଛୁ, ସେଠି ଯାହା ଦରକାର ହେଉଛି ତାହା ମଧ୍ୟ ସାହାଯ୍ୟ କରୁଛୁ। ଏବଂ ଟ୍ରାଫିକ୍ ୱିକ୍ରେ ଆମେ ମଧ୍ୟ ଗୋଟେ ଦିନ ଟ୍ରାଫିକ୍, ଏଥର ଗଲାଥର କରିଥିଲୁ ଟ୍ରାଫିକ୍ ଡ୍ରାମା କରିକି, ରୋଡ଼ ଡ୍ରାମା କରି ପିଲାମାନଙ୍କୁ ଶିକ୍ଷଣ କରିଛୁ।